କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଶ୍ୟାମ ସୁନ୍ଦର ଦାସ, ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ଆଜ୍ଞା?
ମହାପ୍ରଭୁଙ୍କ ଅନୁଭୂତି ତ କ'ଣ ଆଉ ବିଚେ ମୁଁ କହିବି। ମହାପ୍ରଭୁ ତ ଜଗତର ନାଥ, ସିଏ ହେଉଛନ୍ତି ଜଗତର ମାନେ ସୃଷ୍ଟିକର୍ତ୍ତା। ତାଙ୍କ ବିଷୟରେ ଆମର ମାନେ କହିବା ପାଇଁ ଶବ୍ଦ ନାହିଁ, ଯେତିକି କହିଲେ ସେତିକି କମ୍ ପଡ଼ିବ। ଆମ ତାଙ୍କ ଅନୁଭୂତି ବହୁତ ବହୁତ ଅଛି, ବହୁତ ବହୁତ ଆଶୀର୍ବାଦ ପାଇଛି। ମୁଁ ସବୁ ବର୍ଷ ମୋ ଫ୍ୟାମିଲିକୁ ନେଇକି ଆସେ, ମୁଁ ଫ୍ୟାମିଲିକୁ ନେଇକି ଆସେ ଆଉ ଦର୍ଶନ କରିକି ଆମେ ଯାଉ। ସବୁଠୁ ଭଲ ଲାଗେ କି ନା ଆମେ ଦର୍ଶନ ଆସିଲା ମାନେ ଦର୍ଶନ କରିବା ପାଇଁ ବହୁତ ଖୁସି ଲାଗେ। ସେଥିଲାଗି ପ୍ରତିବର୍ଷ ଆମେ ଆସିବୁ, ପ୍ରତିବର୍ଷ ଆସିକି ଦର୍ଶନ କରିକି ଯାଉ। ଆଉ ତାଙ୍କ ବିଷୟରେ କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ସେ ତ ଜଗତର ନାଥ, ଜଗତର ଉଦ୍ଧାର ପର। ଆମର ଏତିକି ଗର୍ବ ଯେ ଆମେ ଓଡ଼ିଆ, ଆମର ଓଡ଼ିଶାରେ ଜଗନ୍ନାଥ ପ୍ରଭୁ ଅଛନ୍ତି, ସେଥିରେ ଆମେ ଗର୍ବିତ। ଧନ୍ୟବାଦ।
ଆପଣଙ୍କ ଜୀବନରେ ମହାପ୍ରଭୁ କ'ଣ ପରିବର୍ତ୍ତନ ଆଣିଛନ୍ତି ଆଉ ଆପଣ କାହିଁକି ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି?
ମହାପ୍ରଭୁ ମାନେ ବିଶ୍ୱାସ କରିବା କଥା କି ଠାକୁର ସବୁଠୁ ବଡ଼, ଜଗତର ଜଗନ୍ନାଥ ଠାକୁର ସବୁଠୁ ବଡ଼ ଠାକୁର ଜଗନ୍ନାଥଙ୍କ। ଆଉ ମୋ ଫ୍ୟାମିଲି ବିଷୟରେ ମୁଁ ଭାବୁଛି କି ମୋର ବାପା ମା' ସମସ୍ତେ ଖୁସିରେ ଥିଲେ, ଆମେ ବି ଖୁସିରେ ଅଛୁ, ସମସ୍ତେ ଖୁସିରେ ଅଛୁ। ଆଉ ଅନୁଭୂତି ଭଲ ଅଛି, ଖରାପ କିଛି ନାହିଁ।
ମହାପ୍ରଭୁଙ୍କ ଭାବ ଆଜ୍ଞା, ମହାପ୍ରଭୁଙ୍କ କଥା ଆଉ ପୂର୍ଣ୍ଣ ମହାପ୍ରଭୁଙ୍କ ଭାବରେ ଆଉ ମହାପ୍ରଭୁଙ୍କ ପାଖରେ ଭକ୍ତଟି ଯେତେବେଳେ ସମର୍ପଣ ସହିତ ଦୁଇ ହାତ ଟେକି ଦେଇକି ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରନ୍ତି, ପ୍ରଭୁ ତୁମର ସଂସାର ତୁମେ ହିଁ ବୁଝିବ, ମୁଁ କିଛି ନୁହେଁ, ଆପଣ ହିଁ ଦେଇଛନ୍ତି, ଆପଣ ହିଁ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମିସେସ୍ ହେରିକା ଦେଖନ୍ତି, ମୁଁ ବି ଟିକେ ଟିକେ କେତେଥର ମଝିରେ ଦେଖେ, ଟାଇମ୍ ପାଇଲେ। ମୁଁ ସର୍ଭିସ୍ ଆକ୍ଚୁଆଲି ସର୍ଭିସ୍ କରୁଛି।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁ ଜଣାଣ ପୁସ୍ତିକାଟିଏ ନିତ୍ୟ ନୈମିତିକ ପାଠ କରିବେ।